ଠିକା ଶ୍ରମିକ ନିଯୁକ୍ତି ଦାବିରେ ଖଣି ବନ୍ଦ ଆନ୍ଦୋଳନ ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା। ଏମ୍ସିଏଲ୍ ତାଳଚେର ଲିଙ୍ଗରାଜ କୋଇଲା ଖଣି 3 ନମ୍ବର ସାଇଡିଂରେ ଠିକା ଶ୍ରମିକ ନିଯୁକ୍ତି ଦାବିରେ ଖଣି ବନ୍ଦ ଆନ୍ଦୋଳନ ଚାଲିଥିବା ଯୋଗୁଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ପ୍ରଶାସନିକ ଆଲୋଚନା ହୋଇଥିଲା। ସୂଚନା ଅନୁସାରେ 2020 ମସିହା ଅଗଷ୍ଟ ମାସରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଲିଙ୍ଗରାଜ କୋଇଲା ଖଣି 3 ନମ୍ବର ସାଇଡିଂରେ 84 ଜଣ ଠିକା ଶ୍ରମିକଙ୍କୁ ଲିଙ୍ଗରାଜ ଖଣି କର୍ତ୍ତୃପକ୍ଷ ନିଯୁକ୍ତି ଦେଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ କାମରୁ ଛଟେଇ କରି ଦେଇଥିବାରୁ ଆନ୍ଦୋଳନକାରୀମାନେ ପ୍ରଥମେ 3 ନମ୍ବର ସାଇଡିଂ ବନ୍ଦ କରିଥିଲେ। ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନ ଏ ଆନ୍ଦୋଳନକୁ ସମର୍ଥନ କରୁଥିବାରୁ ତାଳଚେର ଏମ୍ସିଏଲ୍ କର୍ତ୍ତୃପକ୍ଷ, ତହସିଲଦାର, ଏସ୍ଡିପିଓଙ୍କ ସହ ଆଲୋଚନା କରି ବିଫଳ ହେବାରୁ ଆନ୍ଦୋଳନକାରୀମାନେ ତାଳଚେରର ସମସ୍ତ କୋଇଲା ଖଣି ବନ୍ଦ କରିଥିଲେ। ଆଜି ଜିଲ୍ଲାପାଳଙ୍କ ସହିତ ଏ ବାବଦରେ ଆଲୋଚନା କରି ସମାଧାନର ବାଟ ବାହାରିଥିବାରୁ ଆନ୍ଦୋଳନ ପ୍ରତ୍ୟାହାର କରାଯିବା ନେଇ ତାଳଚେର ବିଧାୟକ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗତକାଲି ଲିଙ୍ଗରାଜ କ୍ଷେତ୍ର ଏମ୍ସିଏଲ୍ କର୍ତ୍ତୃପକ୍ଷ ଦୋଳଗଡ଼ା ସାଇଡିଂ 2 ନମ୍ବରର ଯେଉଁଭଳି ଭାବରେ ଜବରଦସ୍ତି ଚଲେଇଥିଲେ, ସେଠି 85 ଜଣ ଲୋକଙ୍କର ଦାନା ପାଣି ଥିଲା। ସେମାନେ ନ ଦେଇ 85 ଜଣ ଲୋକଙ୍କର ଦାନା ପାଣି ସେ ଜୋରଜବରଦସ୍ତି ଭାବେ ଚଲେଇଥିଲେ। ସେଥିପାଇଁ ଠିକା ଶ୍ରମିକ ସମସ୍ତେ ଏକତ୍ରିତ ହୋଇ ତାଳଚେର ସମଗ୍ର ବନ୍ଦ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ନିବେଦନ କରିଥିଲେ ଠିକା ଶ୍ରମିକ ଭାଇମାନଙ୍କୁ ଯେ ଯେଉଁ ଜାଗାରେ ସମସ୍ୟା ହେଇଛି ସେଠି ଛାଡ଼ିଦେଇକି ଅନ୍ୟ ଗୁଡ଼ିକ ଚାଲୁ, ଯାହାଦ୍ୱାରା କି ରାଷ୍ଟ୍ରର ହିତ ଦୃଷ୍ଟିରୁ ସବୁଗୁଡ଼ିକ ଚଲାଗଲା। ଏବଂ ଆଜି ତାର ଆଲୋଚନା ଥିଲା ଏବଂ ପର୍ଯ୍ୟାଲୋଚନା, ଆଜି ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଅନୁଭବ କଲେ ଯେ ନାଇଁ, 85 ଜଣଙ୍କର ଲୋକଙ୍କର ଦାନା ପାଣି ଅଛି, ପୁନର୍ବାର 4 ମାସ ଭିତରେ ଟେଣ୍ଡର କରି ପୁଣି ଏ ଲୋକମାନଙ୍କୁ ଦାନା ପାଣି ପୁଣି ପୁନର୍ବାର ଦେବା ପାଇଁ ଆଜି ସେ ଫଇସଲା କରାଯାଇଛି।